ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଯେଉଁ OSSSC ଯେଉଁ ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ଥିଲା ଆଜି, ଯେଉଁଟାକି 30/1 ଆପଣଙ୍କର 2022ରେ ଏକ୍ଜାମ୍ ଦେଇକି ଆସିଲେ, ସେଇ ଏକ୍ଜାମ୍ରେ ଯେଉଁ ଆପଣ ଜେନେରାଲ ନଲେଜ୍ ପାର୍ଟ ରହିଛି, ସେଇ ପାର୍ଟର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ପାଖରେ ଅଛି, which one of the following jurisdiction of the Indian judiciary covers public interest litigation, ଯେଉଁଟାକି ଆମେ ସର୍ଟ ଫର୍ମ ତାକୁ ଆମେ କ'ଣ କହିଥାଉ? PIL କହିଥାଉ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଆପଣ ମନେ ରଖିଥିବା ଅପସନ୍ ଏ, ଯେଉଁଟାକି ଆପଣ ହେଉଛି କ'ଣ, ଯେଉଁଟାକି ହେଉଛି ଏପିଷ୍ଟୋରିଆଲ ଜୁରିସଡିକ୍ସନ୍ ଆପଣ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମ ପାଖରେ ଅଛି, who is the present Director General of World Health Organization, ବା ହୁର ବର୍ତ୍ତମାନ ପାଇଁ ଫାଷ୍ଟ ଯିଏ ଆପଣଙ୍କର ପ୍ରେଜେଣ୍ଟ ଯେଉଁଟାକି ଆପଣଙ୍କର ଡାଇରେକ୍ଟର ଜେନେରାଲ ଅଛନ୍ତି, ତାଙ୍କ ନାଁ କ'ଣ? ତ ତାଙ୍କ ନାଁ ହେଉଛି ଟେଡ୍ରସ୍ ଆଧାନମ୍ ଗେବ୍ରିସିୟସ୍, ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following taxes is levied by the union and collected and appropriated by the states? ମାନେ ଏହାର ଅର୍ଥ ହେଉଛି ଏମାନେ ଏଇ ଯେଉଁ ଟ୍ୟାକ୍ସ, ଏଇ ଯେଉଁ tax of newspaper, passenger good tax, stamp duties, estate, ଏଇ ଯେଉଁ ଟ୍ୟାକ୍ସେସ୍ କେଉଁଟାକି ଆପଣଙ୍କର କେନ୍ଦ୍ର ନିର୍ଦ୍ଧାରିତ କରିଥାଏ ଏବଂ ଯେଉଁଟାକି ଆପଣଙ୍କର ରାଜ୍ୟ ଦ୍ୱାରା ସମୁଚିତ ବା ଆପଣଙ୍କର ଆଦାୟ ହୋଇଥାଏ। ତ ଏଇଟା ମନେ ରଖିଥିବେ, ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି ଯେଉଁଟା ରହିଛି, ତ ସେଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following financial institution is the source of credit for small industries? ମାନେ ଯେଉଁ ଛୋଟ ଇଣ୍ଡଷ୍ଟ୍ରି ରହିଛି, ସେଇ ଯେଉଁ ଛୋଟ ଇଣ୍ଡଷ୍ଟ୍ରି ଗୁଡ଼ିକୁ ଏମାନଙ୍କ ମଧ୍ୟରୁ କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଯେ ଫାଇନାନ୍ସିଆଲ ସପୋର୍ଟ ଦେଇଥାଏ? ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ସି, SIDBI, ଯେଉଁଟାକି ଆପଣଙ୍କର ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଯିଏକି ଆପଣଙ୍କର ଏଇମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Indian Railways has launched an app to help the passenger. What is the name of the app? ତ ଏଇଟା ହେଉଛି ଆପଣଙ୍କ ମନେ ରଖିଥିବା ରେଲ ମଦତ, ଯେ ଆପ୍ଟା ଆପଣ ସେ ଲଞ୍ଚ କରିଥିଲେ, ଇଣ୍ଡିଆନ୍ ରେଲୱେ ଲଞ୍ଚ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the world famous Nabakalebara of the deities in Lord Jagannath Temple of Puri take place in which year? ତ ଏଇଟା ହେଉଛି two consecutive Odia month of Ashadha, ଆଷାଢ଼ ମାସରେ ଏଇଟା ଆପଣ ହେଇଥାଏ। ଏଇଟା ରାଇଟ୍ ଆନ୍ସର୍ ଆପଣଙ୍କର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who is the first non Indian to receive the Bharat Ratna Award? Bharat Ratna Award କାହାକୁ ଦିଆଯାଏ? ଭାରତୀୟମାନଙ୍କୁ ଦିଆଯାଏ। ତ ଇଏ ଜଣେ ଭାରତୀୟ ନୁହେଁ, କିନ୍ତୁ ତାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି। ସେ ଫାଷ୍ଟ ପାଇଛନ୍ତି ବା ଫାଷ୍ଟ ନନ୍ ଇଣ୍ଡିଆ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଲେ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଖାନ ଅବଦୁଲ ଜଫର ଖାନ, ଯେଉଁଟାକି ଆପଣଙ୍କର ଅପସନ୍ ଡି ହେଉଛି right answer. Next question, which country was the champion of men FIH Hockey Junior World Cup 2021? ଏଇଟା ଜାଣିଥିବେ ଆପଣ ସମସ୍ତେ, ଏଇଟା ଆର୍ଜେଣ୍ଟିନା ଅଟେ। ନେକ୍ସଟ ହେଉଛି, for which book Doctor Pratibha Ray got Murti Devi Award? ମୂର୍ତ୍ତି ଦେବୀ ଯେଉଁ ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ସେ ପାଇଥିଲେ। ମୂର୍ତ୍ତି ଦେବୀ ଆୱାର୍ଡ଼ କେଉଁ ବହି ପାଇଁ ପାଇଥିଲେ? ତ ଯାଜ୍ଞସେନୀ, ଯେଉଁଟାକି option D, sorry, option C ହେଉଛି ରାଇଟ୍ ଆନ୍ସର୍ ଆପଣଙ୍କର, ଯାଜ୍ଞସେନୀ ବହି ପାଇଁ। ନେକ୍ସଟ ହେଉଛି, name the India's first multipurpose satellite. ଏଇଟା ହେଉଛି ଇନସାଟ୍ 2A, ଯେଉଁଟାକି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ଆପଣଙ୍କର। The source of energy of the sun is due to, ଏଇଟା ହେଉଛି ଆପଣଙ୍କର ନ୍ୟୁକ୍ଲିୟର ଫ୍ୟୁଜନ୍। ତ ଏଇଟା ମନେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, decimal system in India was introduced by, ମାନେ କେଉଁ ବା କେଉଁ ଡାଇନେଷ୍ଟି ବା କେଉଁ ରୁଲରଙ୍କ ସମୟରେ ଏଇଟା ହେଉଛି ଡେସିମାଲ ସିଷ୍ଟମ୍ ଆପଣ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆପଣଙ୍କର? ଏଇଟା ହେଉଛି ଆର୍ଯ୍ୟଭଟ୍ଟ, ଭାସ୍କର, ତ ଏଇଟା ଆପଣଙ୍କର ସି, ବ୍ରହ୍ମଗୁପ୍ତ ବା ଗୁପ୍ତା ଡାଇନେଷ୍ଟି ସମୟରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following bill must be passed by each house of the Indian Parliament separately by special majority? ମାନେ ସ୍ପେଶିଆଲ ମେଜରିଟି ଦେଇକି, ମାନେ ଇଣ୍ଡିଆନ୍ ଭାରତୀୟ ସଂସଦର ଯେଉଁ ଦୁଇଟି ଗୃହ ରହିଛି, ସ୍ପେଶିଆଲ ସେ ହେଉଛି କ'ଣ ମଞ୍ଜୁରୀ ହେବା ଦରକାର। ସେଇଟା ହେଉଛି ଆପଣ ମନେ ରଖିଥିବେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଆଉ ଯେଉଁଟାକି ଆପଣ ଏବେ ରିସେଣ୍ଟଲି ଗୋଟେ ବିଲ୍ ଯେଉଁ ପାସ୍ ହେଇଥିଲା ଆପଣ ଜାଣିଥିବେ। Which of the majority rivers of Odisha does not have delta at its mouth? ମାନେ କେଉଁ ରିଭର ଯେଉଁଟାକି ଯେଉଁ ହେକ୍ସାଇ ଡେଲ୍ଟା ରିଜନ୍ କୁହାଯାଏ ଓଡ଼ିଶାକୁ, ଛଅଟା ରିଭର ରହିଛି ମୁଖ୍ୟ ନଦୀ, ତାଙ୍କ ଭିତରୁ କେଉଁ ନଦୀ ଯିଏକି ଆପଣଙ୍କର କ'ଣ ସୃଷ୍ଟି କରୁନାହିଁ, ଆପଣଙ୍କର ହେଉଛି ଆପଣଙ୍କର ଡେଲ୍ଟା ସୃଷ୍ଟି କରୁନି? ତ ବୈତରଣୀ ତ ନୁହେଁ, ମହାନଦୀ ସୃଷ୍ଟି କରେ, ବୈତରଣୀ ବି ସୃଷ୍ଟି। ଆପଣ ଏଇଟା ହେଉଛି ଆପଣଙ୍କର ସି, ଅପସନ୍ ସି, ଯେଉଁଟାକି ଆପଣଙ୍କର ହେଉଛି କ'ଣ ବ୍ରାହ୍ମଣୀ ରିଭର। ଇଏ ହେଉଛି ଆପଣ ଡେଲ୍ଟା ସୃଷ୍ଟି କରିନଥାଏ। ତ next question, who is the present Chief Executive Officer of Twitter? ଏଟା କରେଣ୍ଟ ଆଫେୟାର ରହିଛି, ଆପଣ ପରାଗ ଅଗ୍ରୱାଲ ଜାଣିଥିବେ। ସେ ଆପଣଙ୍କର ରିସେଣ୍ଟଲି ଆପଣଙ୍କର କ'ଣ ସେ ଟ୍ୱିଟର ହେଉଛି CEO ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, among the following which Odia movies jointly, ମାନେ ଦୁଇଟା ଓଡ଼ିଆ ମୁଭି ଦେଖନ୍ତୁ, ଦୁଇଟା ମୁଭିର ନାଁ ଏଠି ଅଛି, ତ କେଉଁ ସେ ମୁଭି ଦୁଇଟି ଯିଏକି ଏବେ recently 67th National Filmfare Award ପାଇଁ ମନୋନୀତ ହେଇଥିଲେ ଏବଂ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଜିତିଥିଲେ? ସେଇଟା ହେଉଛି ଆପଣ ମନେ ରଖିଥିବେ, ଗୋଟେ ତ ଆପଣଙ୍କର ହେଉଛି ଶଳା ବୁଢ଼ା, ଯେଉଁଟାକି ଅଟଳ ବିହାରୀ ପଣ୍ଡା ଆକ୍ଟର ଯିଏ ଥିଲେ। ତାପରେ ନେକ୍ସଟ ଆଉ ଗୋଟେ କ'ଣ ଆପଣଙ୍କର ହେବ? ଏଟା ହେଉଛି ଆପଣଙ୍କର, ଏଇଟା ଆପଣଙ୍କର ଅପସନ୍ ସି ମେ ବି ବୋଧେ, ଏଇଟା ଆପଣ ଚେକ୍ ଟିକେ କରିଦେବେ। ହଉ, ନେକ୍ସଟ ଆପଣ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। Which city government has been the first world government to turn complete paperless? କେଉଁ ସରକାର ଯିଏକି ପେପରଲେସ୍ ହେଇଯାଇଛି ରିସେଣ୍ଟଲି? ତ ଏଇଟା ମନେ ରଖିଥିବେ ଆପଣଙ୍କର, ଏଇଟା ହେଉଛି ଆପଣଙ୍କର Dubai. The Amazon Reef is located in which ocean? ତ ଏଇଟା ମନେ ରଖିଥିବେ ଆପଣଙ୍କର ଆଣ୍ଟାର୍କଟିକ୍ ଓସେନ୍ରେ ଆମାଜନ୍ ରିଫ୍ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦି ନ୍ୟାସନାଲ୍ ଇନିସିଏଟିଭ୍ ନେମ୍ଡ କାୟକଳାପ, ଯେଉଁଟା କାର୍ଯ୍ୟକଳାପ କୁହାଯାଏ, ଯେଉଁଟାକି ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡର ଲଞ୍ଚ ହେଇଛି? କେଉଁ ମିନିଷ୍ଟ୍ରି ଅଣ୍ଡରରେ? ତ ଏଇଟା ହେଉଛି ମନେ ରଖିଥିବେ ଆପଣଙ୍କର ଅପସନ୍, ଏଇଟା ହେଉଛି କ'ଣ ସି, ଯେଉଁଟା ନା ସରି ଅପସନ୍ ଏ, ଯେଉଁଟାକି Ministry of Health and Family Welfare Department ସିଏ ଲଞ୍ଚ କରିଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following categories of the image of Lord Ganesh is are found in temple of Odisha? ମାନେ ଏଇ ଯେଉଁ ନୃତ୍ୟ ଗଣେଶ, ଆଇସୀନ ଗଣେଶ, ଯେଉଁଟା ଏଇ ଯେଉଁ ଗଣେଶଙ୍କର ଯେଉଁଟା ଇମେଜ୍, କେଉଁ ଇମେଜ୍ଟି ଦେଖାଯାଇଥାଏ ସାଧାରଣତଃ? ମନେ ରଖିଥିବେ ଯେଉଁଟାକି ଆପଣଙ୍କର ନୃତ୍ୟ ଗଣେଶ ହେବ, ନୃତ୍ୟ ଗଣେଶ। ଏଇଟା ହେଉଛି ଅପସନ୍ ଏ ଆପଣଙ୍କର right answer. Who among the following became the first martyr of Odisha during British regime? ତ ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ଜୟୀ ରାଜଗୁରୁ। Rengali Dam is built over which of the following river? କେଉଁ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅଛି? ତ ଏଇଟା ଆପଣ ଭଲ ଭାବରେ ଜାଣିଥିବେ, ଅପସନ୍ ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ହେଉଛି ବ୍ରାହ୍ମଣୀ ରିଭର ଉପରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣଙ୍କର ଅଛି originating from Chotanagpur plateau, the river Brahmani enters Odisha in which district? ମାନେ ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଲା ପରେ କିଏ ବ୍ରାହ୍ମଣୀ ସେ ଓଡ଼ିଶାର କେଉଁ ଜାଗା ଦେଇ ସେ ପ୍ରବେଶ କରିଛି? ତ ଏଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆପଣ ଜାଣିଥିବେ ଭଲ ଭାବରେ ମନେ ରଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସେ କ'ଣ କରିଛି ଆପଣଙ୍କର ହେଉଛି ପ୍ରବେଶ କରିଛି, ଓଡ଼ିଶା ଭିତରକୁ ପ୍ରବେଶ କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Next, which of the following sanctuaries in Odisha is known as the turtle paradise? Turtle paradise ଏଟା ଗହିରମଥା, ଭିତରକନିକା ଦୁଇଟା ହିଁ ତ ଆପଣଙ୍କର ଟର୍ଟଲ୍ ଆସିଥାନ୍ତି, ଓଲିଭ୍ ରିଡଲେ ଟର୍ଟଲ୍। ତ ଏଇଟା ହେଉଛି ଆପଣଙ୍କର ଗହିରମଥା ମେ ବି ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, the place Inchudi is in Balasore district is famous for? Inchudi କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ ହେଇଥିଲା। ଆଉ ନେକ୍ସଟ ହେଉଛି which of the following statement is associated with Bhadrak district? ମାନେ କେଉଁ ଷ୍ଟେଟମେଣ୍ଟ ଯିଏ ରହିଛନ୍ତି ଏଙ୍କ ମଧ୍ୟରୁ ନବକୃଷ୍ଣ ଚୌଧୁରୀ, ବିଷ୍ଣୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏଇ ଯେଉଁ ଷ୍ଟେଟମେଣ୍ଟ ଏଙ୍କ ମଧ୍ୟରୁ କିଏ ଭଦ୍ରକ ଡିଷ୍ଟ୍ରିକ୍ଟ ଅଟନ୍ତି? ଏଇଟା ମନେ ରଖିଥିବେ ଡକ୍ଟର ହରକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ୍ ଯାହା, which of the following place is known as Biraja Kshetra? Biraja Kshetra Jajpur କୁହାଯାଏ ବିରଜା କ୍ଷେତ୍ର। ଆଉ ଯିବା ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି which of the following folk dance is mostly popular in Kalahandi? କଳାହାଣ୍ଡିର କେଉଁ ମାନେ folk dance? Ghumar. Huma in Sambalpur district is well known for which the following? ମାନେ ଯେଉଁ ହୁମା ରହିଛି ଏଇଟା କ'ଣ? ଗୋଟେ ଟେମ୍ପୁଲ୍ ଅଟେ। କେଉଁଠି ରହିଛି? ସମ୍ବଲପୁର ଡିଷ୍ଟ୍ରିକ୍ଟ, ମନେ ରଖିଥାନ୍ତୁ। ଏଇଟା ଗୋଟେ ଲିନିଂ ଟେମ୍ପୁଲ୍ ଅଟେ। କେଉଁ ନଦୀ କୂଳରେ ରହିଛି? ମହାନଦୀ ନଦୀ କୂଳରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି consider the following personality of Odisha. ଓଡ଼ିଶାରେ ଏଇ ଯେଉଁ ପର୍ସନାଲିଟି ରହିଛି, ଓଡ଼ିଶାର ଲୋକ, ଏ ସବୁ ଓଡ଼ିଶା ଲୋକ ଅଟନ୍ତି, କିନ୍ତୁ ଏଙ୍କ ମଧ୍ୟରୁ କ'ଣ କ୍ୱେଶ୍ଚନ୍ ରହିଛି? Who among the above personalities have been the Chief Justice of India? କିଏ କିଏ ମାନେ ଏଙ୍କ ମଧ୍ୟରୁ କିଏ କିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଥିଲେ? ତ ମନେ ରଖିଥିବେ ରଘୁନାଥ ମିଶ୍ର ତ ପ୍ରଥମ ହେଇଥିଲେ, ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ଇଏ ବି ହେଇଥିଲେ, କିନ୍ତୁ ଇଏ ଚିଫ୍ ଜଷ୍ଟିସ୍ ନୁହେଁ। ଆପଣଙ୍କର ଅପସନ୍ ଆଉ ଦେବପ୍ରିୟା ମହାପାତ୍ର ତ ଇଏ ତ ଓଡ଼ିଶାର। ଇଏ ମନେ ରଖିଥିବେ ଆପଣଙ୍କର ହେଉଛି କ'ଣ ଅପସନ୍ ସି, ଯେଉଁଟାକି IV, ମାନେ ଜଷ୍ଟିସ୍ ରଘୁନାଥ ମିଶ୍ର ଆଣ୍ଡ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Tides are caused by gravitational pull of dash. ତ ଏଇଟା ମନେ କାହାର ଗ୍ରାଭିଟେସନାଲ ପୁଲ୍ ଯୋଗୁଁ ହେଇଥାଏ ଟାଇଡ୍? ଏଇଟା ମନେ ରଖିଥିବେ ସୂର୍ଯ୍ୟ ଏବଂ ଚନ୍ଦ୍ର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ ଯିବା। ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍ ଡ୍ୟାସ୍। ଦୟାନନ୍ଦ ସରସ୍ୱତୀ କ'ଣ? ବ୍ରହ୍ମ ସମାଜ ତ ହେଉଛି ରାଜା ରାମ, ତ ଏଇଟା ହେଉଛି ଆର୍ଯ୍ୟ ସମାଜ। ଅପସନ୍ ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ଯିଏକି ଦୟାନନ୍ଦ ସରସ୍ୱତୀ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। Who among the following died in exile? Exile ମାନେ ହେଉଛି ଆପଣଙ୍କର ନିର୍ବାସନ କିଏ ମୃତ୍ୟୁବରଣ? ଏଇଟା ରାଣୀ ଲକ୍ଷ୍ମୀବାଇ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ which tales are related with the painting and sculpture of Ajanta cave? Ajanta କେଭ୍ରେ ଯେଉଁ ସ୍କଲ୍ପଚର, ଯେଉଁ ପେଣ୍ଟିଂ ସବୁ ରହିଛି, ସେଠି ସେ କ'ଣ ବା କେଉଁ ଜିନିଷ ବତେଇଥାଏ ଭାଇ, କେଉଁ ଜିନିଷ ବିଷୟରେ ସେଟା ସୂଚନା ଦେଇଥାଏ? ସେଟା ଜାତକ ଟେଲ୍ସ। ମାନେ ତ ଅପସନ୍ ଡି ହେଉଛି ଆପଣ ରାଇଟ୍ ଆନ୍ସର୍, ଜାତକ ଟେଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଯେ name of the place located the confluence of Alaknanda and Mandakini rivers. Alaknanda, Mandakini river ଯେଉଁ ଜାଗାରେ ମିଶିଛନ୍ତି, ସେଇଟା ଗୋଟେ ହଲି ପ୍ଲେସ୍, ସେଇଟା ହେଉଛି ରୁଦ୍ରପ୍ରୟାଗ। ଏଇଟା ଅପସନ୍ ଡି ହେଉଛି ଆପଣ ରାଇଟ୍ ଆନ୍ସର୍। ତାପରେ match list I with double I and choose the correct answer from the codes given below this. ମାନେ ଏହାର ଅର୍ଥ ହେଉଛି ଆପଣଙ୍କର ଦେଖନ୍ତୁ, ଇଏ ଡ୍ୟାନ୍ସ ଫର୍ମ ଦେଇଛି, ଏପଟେ ଷ୍ଟେଟ୍, କେଉଁ ଷ୍ଟେଟ୍ର କେଉଁ ଡ୍ୟାନ୍ସ ଫର୍ମ। ତ ଆପଣ ମ୍ୟାଚ୍ କରିବା। ଭରତନାଟ୍ୟମ ହେଉଛି ଉତ୍ତରପ୍ରଦେଶ ନା ଉତ୍ତରପ୍ରଦେଶ। ଭରତନାଟ୍ୟମ ଆପଣଙ୍କର ତାମିଲନାଡ଼ୁ। ଆଉ ତ ଭରତନାଟ୍ୟମ ଆପଣଙ୍କର ହେଉଛି, ତ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହଁ, ଭରତନାଟ୍ୟମ ତାମିଲନାଡ଼ୁ, ଆଉ କଥକଟା ହେଉଛି ଆପଣଙ୍କର କ'ଣ? ଉତ୍ତରପ୍ରଦେଶ। କୁଚିପୁଡ଼ିଟା ହେଉଛି ଆପଣଙ୍କର କ'ଣ? ଆପଣଙ୍କର ହେଉଛି ଆନ୍ଧ୍ରପ୍ରଦେଶ। ମୋହିନୀନାଟ୍ୟମଟା ହେଉଛି ଆପଣଙ୍କର କ'ଣ? ଆପଣଙ୍କର କେରଲା। ତ ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following pairs is not correctly? ତ ସେଟା ଯେମିତି ଥିଲା ଏଟା ସେମିତି। ଏଟା କିନ୍ତୁ ରହିଛି ରେଗୁଲେସନ୍, ଆଉ ସେ ରେଗୁଲେସନ୍ କାହା ପାଇଁ ପ୍ରଯୁଜ୍ୟ ଅଟେ? ତ ଏଇଟା ମନେ ରଖିଥିବେ, is not correct ମାନେ ମନେ ରଖିଥିବେ ଏଟା କେଉଁଟା କରେକ୍ଟ ନୁହେଁ। ସେଠି ଆମେ କ'ଣ ବାଛିଥିଲେ? ଯେଉଁଟାକି ଆମେ ସେଠି ଆମର ମ୍ୟାଚ୍ କରିଥିଲେ, ଏଠି କରେକ୍ଟ କେଉଁଟା ମନେ ରଖିଥିବେ, ଯେଉଁଟା କରେକ୍ଟ ନୁହେଁ ସେଇଟା ବାଛିବା। ଗ୍ରୀନ୍ ରିଭଲ୍ୟୁସନ୍, ଯେଉଁଟାକି ଆପଣଙ୍କ ସବୁଜ କୃଷି, ଠିକ୍ ଅଛି। ଗୋଲ୍ଡେନ୍ ହର୍ଟିକଲଚର୍ ବା ହନି ହର୍ଟିକଲଚର୍ ଯେଉଁଟା, ସେଟା ଠିକ୍ ଅଛି। ହ୍ୱାଇଟ୍ ମିଲ୍କ ବି ଠିକ୍ ଅଛି। ବ୍ଲୁ ପୋଲଟ୍ରି ଏଇଟା ଠିକ୍ ନାହିଁ। ବ୍ଲୁ ପୋଲଟ୍ରି କ'ଣ? ଏଟା ମନେ ରଖିଥିବେ ଆକ୍ୱାଟିକ୍ ଆନିମାଲ୍ ପାଇଁ ଯେଉଁଟାକି ଆପଣଙ୍କର ହେଉଛି ପ୍ରଯୁଜ୍ୟ ଅଟେ। ବା ଏଇ ଯେଉଁ ବ୍ଲୁ ରିଭଲ୍ୟୁସନ୍ ଆକ୍ୱାଟିକ୍ ଆନିମାଲ୍ ପାଇଁ, ଆକ୍ୱାଟିକ୍ ଆନିମାଲ୍ ସହିତ ମାନେ ରିଲେଟେଡ଼୍ ଅଟେ, ଆକ୍ୱାଟିକ୍ ଫାର୍ମିଂ ପାଇଁ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି which of the following pair is not correct. ଏଟା ଯେମିତି ଥିଲା ଏଟା ବି ସେମିତି। ଏ ଭିତରୁ କେଉଁଟା ଠିକ୍ ନୁହେଁ? ମାନେ ଷ୍ଟେଟ୍ ଦେଇଛି, ମେନ୍ ଲାଙ୍ଗୁଏଜ୍ ବା କେଉଁ ଷ୍ଟେଟ୍ର ମାନେ ମେନ୍ ଲାଙ୍ଗୁଏଜ୍ କ'ଣ, ବା ଷ୍ଟେଟ୍ ନାଁ ଦେଇଛି, ତାର ମେନ୍ ଲାଙ୍ଗୁଏଜ୍। ଏଇଟା ତ ଫାଷ୍ଟ ଆପଣ ଦେଖିପାରୁଥିବେ ସିକିମ୍, ତିବ୍ବତ, ତିବ୍ବତାନ। ଏଇ କାହିଁ ଏଇଟା ହେଉଛି, ଏଇଟା କରେକ୍ଟ ନୁହେଁ, ଆଉ ସବୁ ଠିକ୍ ଅଛି। ଗୋଆର କୋଙ୍କାଣୀ, ମେଘାଳୟର ଖାସି, ନାଗାଲାଣ୍ଡର ଅଙ୍ଗାମୀ, ଏଇଟା ସବୁ ଠିକ୍ ଅଛି। କିନ୍ତୁ ବାକି ହେଉଛି ସିକିମ୍ର ତିବ୍ବତିଆନ ଲାଙ୍ଗୁଏଜ୍, ଏଇଟା କ'ଣ ମେନ୍ ଲାଙ୍ଗୁଏଜ୍? ଏଇଟା ଭୁଲ ହେଉଛି ଆପଣଙ୍କର। ତ ଲାଷ୍ଟ କ୍ୱେଶ୍ଚନ୍ ବା ଯେଉଁଟାକି ଆପଣଙ୍କର 79 ନମ୍ବର କ୍ୱେଶ୍ଚନ୍, ଯେଉଁଟା ହେଉଛି ତ state having shortest coast line in India, ମାନେ କେଉଁ ରାଜ୍ୟଟି ଇଣ୍ଡିଆର ମାନେ କୋଷ୍ଟାଲ ଲାଇନ୍ ତାର ସର୍ଟ ଅଟେ ସବୁଠୁ? ଏଇଟା ୱେଷ୍ଟବେଙ୍ଗଲ। ଆପଣ ମନେ ରଖିଥାନ୍ତୁ, ୱେଷ୍ଟବେଙ୍ଗଲର ସର୍ଟେଷ୍ଟ କୋଷ୍ଟ ଲାଇନ୍ ଏରିଆ ଅଛି। ତ ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। ତ ନେକ୍ସଟ ରହୁଛି last question, who is the supreme commander of the armed force in India? ଇଣ୍ଡିଆର ଯେଉଁ ଆର୍ମି ଫୋର୍ସ ଅଛି, ସୁପ୍ରିମ୍ କମାଣ୍ଡର କିଏ? ଇଏ ପ୍ରେସିଡେଣ୍ଟ ଅଟନ୍ତି। ତ ଆଜିକାର ଏଇଠି ଶେଷ ହେଲା। ଯେଉଁ 40ଟି କ୍ୱେଶ୍ଚନ୍ ଥିଲା, ତାର ହେଉଛି କ୍ୱେଶ୍ଚନ୍ ସାର୍ ଡିସ୍କସନ୍ ଆମେ କରିଦେଲେ। କିନ୍ତୁ ତଥାପି ଆପଣ ଫାଇନାଲ୍ ରେଜଲ୍ଟ ପାଇଁ ଅପେକ୍ଷା କରିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଯଦି କିଛି ବି ଡାଉଟ୍ସ ରହିଛି, କମେଣ୍ଟ କରନ୍ତୁ। ଯଦି ମୁଁ କୌଣସି ଜାଗାରେ କିଛି ଭୁଲ ବି ଆପଣଙ୍କୁ ଇନଫର୍ମେସନ୍ ଦେଇଥିବି ବା କେଉଁ କ୍ୱେଶ୍ଚନ୍ ଭୁଲ ଆପଣଙ୍କୁ ଆନ୍ସର୍ କହିଦେବି, ନିଶ୍ଚିତ ଭାବେ କମେଣ୍ଟ ବକ୍ସ ମୋତେ କମେଣ୍ଟ କରି ଠିକ୍ଠାକ୍ ଜଣାନ୍ତୁ ଏବଂ ୟା ମଧ୍ୟରୁ କେତେଟା ଆପଣ ଠିକ୍ କରିଛନ୍ତି, ଆପଣ ସେଟା ମଧ୍ୟ ଜଣାନ୍ତୁ। ଆଉ ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି, ଆଉ ଥରେ କହି ରହୁଛି, ଲାଇକ୍ କରିଦିଅନ୍ତୁ ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଚ୍ୟାନେଲ୍ ସର୍ବଦା ଏଇଭଳି ମାନେ ଆପଣଙ୍କର ଏଜୁକେସନ୍ ରିଲେଟେଡ଼ ଆପଣ ଭିଡ଼ିଓସ୍ ପାଇପାରିବେ। Thank you.